ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନେଇ ଉତ୍ସବ ମୁଖର ଦେଶ। 22 ତାରିଖରେ ରାଜ୍ୟ ଛୁଟି ଘୋଷଣା ପାଇଁ ବିରୋଧୀଙ୍କ ଦାବି। ମଦ ଦୋକାନ ବନ୍ଦ ନେଇ ଚିଠି ଲେଖିଲେ ବିରୋଧୀ ନେତା। ଆଉ ମାତ୍ର ଦିନ କେଇଟା ପରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଆଉ ଏହାକୁ ନେଇ ଉତ୍ସବ ମୁଖର ସମଗ୍ର ଦେଶ। ତେବେ ଚଳିତ ମାସ 22 ତାରିଖକୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମଦ ଦୋକାନ ବନ୍ଦ ସହ ରାଜ୍ୟରେ ସରକାରୀ ଛୁଟି ଘୋଷଣା କରିବା ପାଇଁ ଦାବି ଉଠାଇଛନ୍ତି ବିରୋଧୀ ଦଳ ଏବଂ ଏହି ଦାବିକୁ ନେଇ ରାଜ୍ୟରେ ଚର୍ଚ୍ଚା ବଢ଼ିଲାଣି। ତେବେ ରାଜ୍ୟରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଲାଗି ଆଜି ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସର ଦିନ ସରକାରୀ ଛୁଟି ଘୋଷଣା କରିବା ପାଇଁ ସ୍ୱର ଉଠାଇଛନ୍ତି ବିରୋଧୀ ନେତା। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ନେତା ଜୟନାରାୟଣ ମିଶ୍ର ଏବଂ ଏହା ସହିତ ରାଜ୍ୟରେ ସେହିଦିନ ମଦ ଦୋକାନ ବନ୍ଦ କରିବା ପାଇଁ ସ୍ୱର ଉଠାଇଛନ୍ତି। ତେବେ ବିଜେପି ପକ୍ଷରୁ କୁହାଯାଇଛି, ଦୀର୍ଘ 500 ବର୍ଷ ସଂଘର୍ଷ ପରେ ଆସନ୍ତା 22 ତାରିଖରେ ସାଧାରଣ ଲୋକେ ପୂର୍ଣ୍ଣ ଓ ପବିତ୍ର ଦିନ ଭାବେ ପାଳନ କରିବାକୁ ଚାହୁଁଛନ୍ତି। ସେହି ଦୃଷ୍ଟିରୁ ନିଶା ବାରଣ ସହ ରାଜ୍ୟରେ ଛୁଟି ଘୋଷଣା କରନ୍ତୁ ରାଜ୍ୟ ସରକାର। ଏହାକୁ ସମର୍ଥନ କରିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ତେବେ ଶାସକ ଦଳ ନେତା ମଧ୍ୟ ଏହି ଦାବିକୁ ସମର୍ଥନ କରିଥିବା ଜଣାପଡ଼ିଛି। ଦେଶରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନକୁ ଐତିହାସିକ ଦିନ କରିବା ପାଇଁ ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ ଓ ଆସାମ ପରି ସାତଟି ରାଜ୍ୟରେ 22 ତାରିଖରେ ମଦ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ କେବଳ ରାଜନୈତିକ ଦଳ ନୁହେଁ, ଅନ୍ୟ ସଂଗଠନମାନେ ମଧ୍ୟ ରାଜ୍ୟ ସରକାରଙ୍କ ଆଗରେ ଏହି ଦାବି ଉପସ୍ଥାପନ କରିଛନ୍ତି। ତେବେ ଏହାକୁ ନେଇ ରାଜ୍ୟରେ ଆସ୍ତେ ଆସ୍ତେ ରାଜନୈତିକ ବିବାଦ ଘନେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।